ଜୟ ଜଗନ୍ନାଥ। ଏବେ ଆମେ ବହୁ ସମ୍ଭାବନାରେ ପରିପୂର୍ଣ୍ଣ କାନାଡା ଭ୍ରମଣରେ ଅଛେ। ମୋ ସହ ଏ ଯାତ୍ରା ଯୋଗ ଦେଇଥିବାରୁ ଆନ୍ତରିକ ଧନ୍ୟବାଦ। ଆଜି ଉଡ଼ିଯିବା ଏକ ନଈ କୂଳକୁ। ନଦୀର ନାମ ଅଟୱା, ଯାହା ତୀରରେ ଗଢ଼ି ଉଠିଛି କାନାଡାର ରାଜଧାନୀ ଅଟୱା। ଅଟୱାରେ ଅଛି କାନାଡାର ପାର୍ଲାମେଣ୍ଟ ଆଉ ଅନ୍ୟ ସବୁ ଆଡମିନିଷ୍ଟ୍ରେଟିଭ ବ୍ଲକ୍ସ। ଏଇଠୁ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ ଓ ଏଇଠି ରୁହନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କାନାଡାର ଫୋର୍ଥ ଲାର୍ଜେଷ୍ଟ ସିଟି ଅଟୱା ବୁଲିବା ପାଇଁ ପ୍ରତିବର୍ଷ 7 ମିଲିୟନ ଭିଜିଟର ଆସନ୍ତି। ଅଟୱାର ବିଶେଷତ୍ୱ ହେଉଛି ଯେ ସାଇନ୍ସ ଓ ଟେକ୍ନୋଲୋଜିର ଉତ୍କର୍ଷତା ସଙ୍ଗେ ସଙ୍ଗେ ପୁରୁଣା ପରମ୍ପରାର ମହାନତା ଆଉ ପୃଥିବୀର ଅନେକ ସଂସ୍କୃତିର ସମାଗମ ଏହି ସିଟିଟି ବଜାୟ ରଖିପାରିଛି। କାନାଡାର ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଏଇଠି ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଲିଡିଂ ରିସର୍ଚ୍ଚ ଟିମ୍ ଟରଣ୍ଟୋ ଓ ଅଟୱା ୟୁନିଭର୍ସିଟିରେ ବିଶେଷ ଅବଦାନ ଦେଉଛନ୍ତି। ଟେଲିଫୋନ ଓ ଟେଲିଭିଜନର ଉଦ୍ଭାବକ ଏଇ ଦେଶ କାନାଡା। ଏକ ଉଚ୍ଚମାନର ଷ୍ଟାଣ୍ଡାର୍ଡ ଅଫ୍ ଲାଇଫ୍ ସତ୍ତ୍ୱେ ରହିବା ପାଇଁ ଅଟୱା ସହରଟି ଖୁବ୍ ମହଙ୍ଗା ନୁହେଁ। ଆମେରିକାର ବର୍ଡରକୁ ଲାଗି ରହିଥିବା ଏ ସହରଟି କିଛି ଆର୍ଟିକ୍ ବାୟୁ ସ୍ରୋତର ଗତି ପାଇଁ ଖୁବ୍ ଥଣ୍ଡା ହେଇପଡ଼େ, କିନ୍ତୁ ଖରାଦିନେ ଏ ସହର ଜୀବନ୍ତ ହୋଇଉଠେ। ସତେ ଯେମିତି ପ୍ରଥମ ଉଷ୍ମତାର ସ୍ପର୍ଶରେ ଫିଟିଯାଏ ଅଟୱା। ତୁହାକୁ ତୁହା ବାଇକ୍ ରାଇଡର୍ସ ବାହାରି ଯାଆନ୍ତି। Little Italy, China Garden, Mediterranean views ଇତ୍ୟାଦି ବିଭିନ୍ନ ରାଷ୍ଟ୍ର ଗଢ଼ିଥିବା ତାଙ୍କ ଇଲାକାରେ ଭିଡ଼ର ଜୋର ଧରେ। ସହରଟିକୁ ଦୁଇ ଭାଗରେ ବିଭକ୍ତ କରି ବୋହି ଯାଉଛି ଅଟୱା ନଦୀରେ ପଡ଼ିଥିବା ରିଡୋ କେନାଲ। 200 ବର୍ଷ ତଳେ ତିଆରି ହେଇଥିବା ଏହି ରିଡୋ କେନାଲ ଇଞ୍ଜିନିୟରିଂର ଏକ ଆଶ୍ଚର୍ଯ୍ୟ କୃତି। ତାର ଦୁଇ ପଟରେ ଫୁଲର ସମ୍ଭାର ସଜା ହୁଏ ଓ ଏଇ ବିରାଟ ଜଳାଶୟ ଉପରେ ଭାସି ବୁଲି ସହର ପରିଦର୍ଶନ କରନ୍ତି ବଡ଼ ବଡ଼ ଫେରି ଓ ମୋଟର ବୋଟ। ପାଣିରେ ଖେଳନ୍ତି ଅନେକ ଜଳପ୍ରେମୀ। ଆମର ଭ୍ରମଣର ପ୍ରଥମ ଗନ୍ତବ୍ୟ ରହିବ ପିସ୍ ଟାୱାର ବା ଶାନ୍ତି ସ୍ତୂପ। କାନାଡାର ପାର୍ଲାମେଣ୍ଟକୁ ଲାଗି ରହିଥିବା ଏହି ପିସ୍ ଟାୱାରରେ ଏକ ବିରାଟ ବେଲ୍ ଲାଗିଛି। ଖରାଦିନେ ଦିନ 10ଟାରେ ଏ ବେଲ୍ ବଜା ହୁଏ ଓ ୟୁକେର ବକିଂହାମ ପ୍ୟାଲେସର ଚେଞ୍ଜିଂ ଅଫ୍ ଗାର୍ଡସ ପରି ଏଠି ପାର୍ଲାମେଣ୍ଟ ଆଗର ପାର୍ଲାମେଣ୍ଟ ହିଲ୍ରେ ଠିକ୍ ସେହି ପ୍ରଣାଳୀରେ ଚେଞ୍ଜିଂ ଅଫ୍ ଗାର୍ଡସ ହୁଏ। ଲିଫ୍ଟ ଯୋଗେ ସୁଉଚ୍ଚ ପିସ୍ ଟାୱାରର ହାଇଏଷ୍ଟ ପଏଣ୍ଟରେ ପହଞ୍ଚିଗଲେ ସେଠୁ ଅଟୱା ନଦୀ ସମେତ ଉତ୍ତର ପର୍ବତମାଳା ଆଉ ପୁରା ଅଟୱା ସହରଟି ଦେଖାଯାଏ। ଅଟୱା ପ୍ରସିଦ୍ଧ ତାର ମ୍ୟୁଜିୟମ ପାଇଁ। ସବୁଗୁଡ଼ିକ ମ୍ୟୁଜିୟମ ତନ୍ନ ତନ୍ନ କରି ଦେଖିଲେ ଅନେକ ସପ୍ତାହ ବିତିଯିବ। ଜ୍ଞାନର ଭଣ୍ଡାର ଓ ଗବେଷଣାର ଗନ୍ତାଘର ଏଇସବୁ ମ୍ୟୁଜିୟମ। କାନାଡା ଯଦିଓ ସ୍ୱାଧୀନ ଓ ସଭରେନ୍ ଦେଶ, ତେବେ ଅନ୍ୟ 55ଟି ଦେଶ ପରି ଏ ଦେଶଟି କମନୱେଲ୍ଥର ସଦସ୍ୟ ଥିବାରୁ ବ୍ରିଟେନର ରାଣୀ ଏଠି ସର୍ବମୁଖ୍ୟ, ସର୍ବେ ସର୍ବା। ତେବେ କେନେଡିଆନ ମାନେ କହନ୍ତି, ହଁ, ସେ ଆମ ରାଣୀ, ଯିଏକି ବର୍ତ୍ତମାନ ୟୁକେରେ ରହୁଛନ୍ତି। ପାର୍ଲାମେଣ୍ଟ ହିଲ୍ରେ ଅଛି ନ୍ୟାସନାଲ ୱାର ମେମୋରିଆଲର ଖୁବ୍ ବଡ଼ ସ୍ତୂପ, ଯାହା 1939ରୁ 1945ର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରାଣର ବଳିଦାନ ଦେଇଥିବା କାନାଡିଆନ ସୈନ୍ୟଙ୍କର ସ୍ମାରକ ସ୍ତମ୍ଭ। ମ୍ୟୁଜିୟମ ଗୁଡ଼ିକ କାନାଡାର ପ୍ରସିଦ୍ଧ ଫ୍ରେଞ୍ଚ ଆର୍କିଟେକ୍ଟ ମୋଶେ ସେଫ୍ଟି ରୂପ ଦେଇଛନ୍ତି। ଏଠି ପାଇବା Canadian Museum of Nature, Botany, Biology O mineral କିଙ୍ଗଡମର ନମୁନାରେ ପରିପୂର୍ଣ୍ଣ ଏହି ମ୍ୟୁଜିୟମ। ତା ସହ ଦେଖିବାକୁ ମିଳେ ପୃଥିବୀର ସେଇ ବିଲୁପ୍ତ ଅଥଚ ଆଜି ବି କୌତୂହଳ ଜଗାଉଥିବା ପ୍ରାଣୀ ଡାଇନୋସରର ବଡ଼ ବଡ଼ ନମୁନା, ତାର ପଦଚିହ୍ନ ପଡ଼ିଯିବା ଜାଗାର ଫଟୋ, ଭିଡିଓ, ଛୋଟ ଫିଲ୍ମ। ଅନୁସନ୍ଧାନକାରୀମାନେ ପାଇଛନ୍ତି ଯେ ଉତ୍ତର ଆମେରିକାର ଉତ୍ତର ଭାଗ ଥିଲା ଏଇ ଜାତୀୟ ଜନ୍ତୁଙ୍କର ଚରାଭୂମି। ଲାଗ ଲାଗ ଅନେକ ମ୍ୟୁଜିୟମ ଭିତରେ ଅଛି Natural Science and History Museum, Victoria Memorial Museum ଇତ୍ୟାଦି। କାନାଡାର ପ୍ରଥମ ଅଧିବାସୀ, ତାଙ୍କ ଆଗମନ, ତାଙ୍କ ରହଣି, ତାଙ୍କ ଜୀବନଧାରା, ପୁଣି ଫ୍ରେଞ୍ଚ ଓ ବ୍ରିଟିଶଙ୍କ ଆଗମନ, ସାହିତ୍ୟ, ସଙ୍ଗୀତ, ପୋଷାକ, ଖାଦ୍ୟ, ନୂତନ ଆବିଷ୍କାର ସବୁର ପୂର୍ଣ୍ଣ ଚିତ୍ରଣ ଏଇଠି ମିଳେ। ପୁରୁଣା ଦିନର ଲଗ୍ କ୍ୟାବିନ୍, ଭେହିକଲ୍ସ, ଦୋକାନପତ୍ର ସବୁକିଛି ଏଠି ଦେଖିବାକୁ ମିଳେ। ତେବେ ମୋର ସବୁଠୁ ପ୍ରିୟ ଥିଲା ନ୍ୟାସନାଲ ଗ୍ୟାଲେରୀ ଅଫ୍ ଆର୍ଟସ। ତାର ଷ୍ଟ୍ରକ୍ଚରକୁ ଦେଖି ଲାଗିଲା ସତେ ଯେମିତି ଏଇଟା ଗୋଟେ ବିଲ୍ଡିଂ ନୁହେଁ, ବରଂ ଛାଇ, ଖରା ଓ ଝରଣାରେ ଅବଗାହନ କରୁଥିବା ପ୍ରକୃତି ମାର କୋଳ। କାଚର ବଡ଼ ବଡ଼ ଛାତରୁ ଖରା ଝଲସି ଆସୁଛି। ଭିତରେ ବଡ଼ ଜଳ ଭଣ୍ଡାର ଭିତରେ ପଥର ଗମ୍ବୁଜ ଉପରେ ଇନୁଇଟ୍ ଆର୍ଟ, ଫ୍ରେଞ୍ଚ ଇମ୍ପ୍ରେସନ ପେଣ୍ଟିଂର ଅପୂର୍ବ ଡିସପ୍ଲେ। ଏ ମ୍ୟୁଜିୟମଟି ନର୍ଥ ଆମେରିକାର ପ୍ରମୁଖ ମ୍ୟୁଜିୟମରେ ଅଗ୍ରଣୀ। ମ୍ୟୁଜିୟମର ଏଇ ଧାଡ଼ିରେ ପ୍ରମୁଖ ବି ଅଟୋୱାର ୱାର ମ୍ୟୁଜିୟମ।
କାନାଡାର ପ୍ରଥମ ଅଧିବାସୀ ଆବୋରିଜିନାଲ ରେସିଡେଣ୍ଟସଙ୍କଠୁ ନେଇ ଫ୍ରେଞ୍ଚ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଏଁ ବ୍ୟବହୃତ ପ୍ରାୟ 50ରୁ ଅଧିକ ଟ୍ୟାଙ୍କ, ତୋପ ଏଇଠି ମିଳେ। ଦର୍ଶକଙ୍କ ଭିଡ଼ ଲାଗେ ଏଠି ଥିବା ହିଟଲରଙ୍କ ଲିମୋଜିନ୍ ଗାଡ଼ି ଦେଖିବା ପାଇଁ। ଏଠିକା ସିଭିଲ ଓ ମିଲିଟାରୀ ଆଭିଏସନ ସେକ୍ସନର ଦୁଇଟି ଯାକ ୱାର୍ଲଡ ୱାରରେ ଅପହଞ୍ଚ ଜାଗାରେ ପହଞ୍ଚି ପାରିଥିବା ଫାଇଟର ପ୍ଲେନ୍ ଆଜି ମଧ୍ୟ ଏଭିଏସନ ସେଣ୍ଟରରେ ଚାଞ୍ଚଲ୍ୟ ଆଣେ। ଏହି କଡ଼ିରେ ଆଉ ଗୋଟିଏ ନ ମିସ୍ କରିବା ପରି ଜାଗା ଅଟବାରୁ ଅଳ୍ପ ଦୂରରେ ତିଆରି ହେଇଥିବା ଡିଫେନ୍ସ ବଙ୍କର। 1960ରେ ଯେତେବେଳେ ପୃଥିବୀରେ ନ୍ୟୁକ୍ଲିୟର ରେସ୍ ବଢ଼ି ଚାଲିଲା, ସେତେବେଳେ ରେଡିଏସନ ଓ ନ୍ୟୁକ୍ଲିୟର ବିପର୍ଯ୍ୟୟକୁ ପ୍ରତିହତ କରିବା ପାଇଁ ସରକାର କିଛି ଦକ୍ଷ ପଦକ୍ଷେପ ନେଇପାରିବେ ବୋଲି ଏହି ଡିଫେନ୍ସ ବଙ୍କରଟି ତିଆରି ହେଇଥିଲା। ଆମେରିକାର ହ୍ୟୁଷ୍ଟନର ନାସା ପରି କାନାଡାର ଅଟୱାରେ ସ୍ପେସ୍ ରିସର୍ଚ୍ଚ ସେଣ୍ଟର। ଅଟୱା ବୁଲୁଛେ ଯେତେବେଳେ, ତେବେ ଏଠି ଥିବା ଏଭିଏସନ ଓ ସ୍ପେସ୍ ମ୍ୟୁଜିୟମ ନିଶ୍ଚୟ ଦେଖିବା କଥା। ଡିଜାଇନର ପ୍ଲେନ୍, ଆଧୁନିକ ସ୍ପେସ୍ କ୍ରାଫ୍ଟ, ବିଭିନ୍ନ ସ୍ପେସ୍ ସିପ୍, ସ୍ପେସ୍ ରକ୍ସ ବା ସ୍ପେସ୍ ଓ ଚନ୍ଦ୍ରରୁ ମିଳିଥିବା ପଥର ମାନ, ଚଳଚ୍ଚିତ୍ର, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଏ ମ୍ୟୁଜିୟମଟିକୁ ଇଣ୍ଟରେଷ୍ଟିଂ କରି ତୋଳିଛି। ଏ ସବୁ ମ୍ୟୁଜିୟମରେ ଲାଙ୍ଗୁଏଜର ଚଏସ୍ ଅଛି। ଯେକୌଣସି ଭାଷାରେ ଆମେ ବିବରଣୀ ଶୁଣିପାରିବା। ତେବେ ଯେହେତୁ କାନାଡା ବାଇଲିଙ୍ଗୁଆଲ, ଏଠି ଇଂଲିଶ ଓ ଫ୍ରେଞ୍ଚ ଦୁଇଟି ଜାଗାରେ ବୁଝା ହୁଏ ବା ଆନାଉନ୍ସମେଣ୍ଟ କରାହୁଏ। କିଛି ପଛକୁ ଫେରିଯିବା। ପୁରୁଣା ଅଟୱାର ନାଁ ଥିଲା ଅଟୱାଟସ୍ ଗାଁ। ହ୍ୟୁରନ୍ ନଦୀ କୂଳର ଅଧିବାସୀ ଫର୍ଷ୍ଟ ନେସନ ଜାତି ଏଠିକି ଆସି ଲୋମଶ ପଶୁଙ୍କର ଚମଡ଼ାର ହାଟ ବସଉଥିଲେ। ଗାଁର ଅବସ୍ଥିତି ଏମିତି ଥିଲା ଯେ ଗୋଟିଏ ପଟେ ଅଣ୍ଟାରିଓ ପ୍ରଭିନ୍ସର ପୃଥିବୀ ପ୍ରସିଦ୍ଧ ପାଞ୍ଚଟା ବଡ଼ ବଡ଼ ଲେକ୍ ଓ ସେପଟେ କ୍ୟୁବେକ୍ ଅଞ୍ଚଳରେ ଉତ୍ତୁଙ୍ଗ ପର୍ବତମାଳା ଓ ଘନ ଅରଣ୍ୟ, ମଝିଆ ମଝି ଅଟୱାଟସ୍ ଗାଁ। କ୍ୟୁବେକ୍ ଜଙ୍ଗଲରୁ ବଡ଼ ବଡ଼ କାଠଗଣ୍ଡି କଟା ହୋଇ ନଈ ଦେହରେ ଭସା ହେଇଯାଉଥିଲା। ଏଠୁ ବଦଳରେ ପଶୁ ଲୋମ, ଶିଙ୍ଗ ପଠାଇ ଦିଆଯାଉଥିଲା। ପ୍ରଥମେ ଏ ଅଞ୍ଚଳରେ ନଜର ପଡ଼ିଲା ଫ୍ରେଞ୍ଚଙ୍କର। ତାଙ୍କ ପଛେ ପଛେ ବ୍ରିଟିଶ ଆସି ପହଞ୍ଚିଗଲେ। ଅନେକ ଯୁଦ୍ଧ ଓ କନ୍ଦଳ ପରେ ସମସ୍ତ ଅଞ୍ଚଳ ଯଥା କ୍ୟୁବେକ୍ ଓ ଅଣ୍ଟାରିଓ ପ୍ରଭିନ୍ସକୁ କରଗତ କରିନେଲେ ବ୍ରିଟିଶ। ଏ ସନ୍ଧିସ୍ଥଳ ଅଟୱାଟସ୍ ଗାଁର ମାନ ବଢ଼ିଗଲା। ଏଠି ପେପର ପଲ୍ପ ଇଣ୍ଡଷ୍ଟ୍ରି ଜୋର ଧରିଲା ଆଉ ଚାରିଆଡ଼େ ମଧୁର ଜଳ ଭଣ୍ଡାରରେ ଏ ସମତଳିଆ ଭୂଇଁରେ ଚାଷବାସ କାମର ଖୁବ୍ ବଢ଼ତି ହେଲା। କାନାଡାକୁ କୁହାଯାଏ the land of thousand lakes। ତେବେ ଗୋଟିଏ ଘଟଣା ଆଟୱାଟସ୍ ଗାଁର ଭାଗ୍ୟ ପରିବର୍ତ୍ତନ କରିଦେଲା। ସେଟା ଦେଖିବା ଆଉ ଟିକେ ପରେ। ତେବେ ଆଗ୍ରିକଲଚରର ପେଣ୍ଠସ୍ଥଳ ଅଟୱାର ବାଇୱାର୍ଡ ମାର୍କେଟରେ ଦେଖିବା ଅନେକ କିଛି। କ୍ୟୁବେକରୁ ଆସୁଥିବା ତାଜା ଫଳ ସବୁ ଆଉ କୋଳି ଯେମିତି ଷ୍ଟ୍ରବେରୀ, ବ୍ଲୁବେରୀ, ମଲବେରୀ, ରାସବେରୀ, ଚେରି ସହ ଅନେକ ପନିପରିବା। ସେଠି ବଡ଼ ଜାଗାରେ ଅଛି ମିଲ୍କ ପ୍ଲାଣ୍ଟ, ଫାର୍ମସ, ଯାହା ଭିତରେ ସ୍ୱଚ୍ଛନ୍ଦରେ ଗୃହପାଳିତ ପଶୁଙ୍କୁ ରଖାହେଇଛି। ଚାଷ କାମରେ ଲାଗୁଥିବା ଅନେକ ନୂଆ ଧରଣର ମେସିନ୍ ଆଉ ସୋଲାର ପ୍ଲାଣ୍ଟରେ ଏ ଜାଗାଟି ଭରପୁର। ଅଟୱାର ଅପର ଟାଉନଟି ଖୁବ୍ ଫ୍ୟାସନେବଲ। ସୁଦୃଶ୍ୟ ବ୍ୟାଙ୍କ ଅଫ୍ କାନାଡା ସହ ଏଠି ୱେଲିଂଟନ, କେଣ୍ଟ ଷ୍ଟ୍ରିଟ୍ ଓ ସ୍ପାର୍କ ଷ୍ଟ୍ରିଟ୍ରେ ଟପ୍ ଡିପାର୍ଟମେଣ୍ଟାଲ ଷ୍ଟୋର୍ସ ଓ ସ୍ମାର୍ଟ ବୁଟିକ୍ସ ଭର୍ତ୍ତି। ଅଟୱାର ଲ୍ୟାଣ୍ଡମାର୍କ ସୁଦୃଶ୍ୟ ଅଟ୍ଟାଳିକା ହେଉଛି ସାଟୋ ଲରିୟର। 1912ରେ ଭିକ୍ଟୋରିଆନ ଢାଞ୍ଚାରେ ତିଆରି ହେଇଥିବା ଏହି ବିଲ୍ଡିଂଟି ରେଲୱେ ପାଇଁ ଉଦ୍ଦିଷ୍ଟ ଥିଲା। ଆଜି ତାହା ଏକ ଫାଇଭ ଷ୍ଟାର ହୋଟେଲ। ଆଟୱାଟସ୍ ଗାଁଟି ଉଠି ଉଠି ନାଁ ପରିବର୍ତ୍ତନ କରି ଅଟୱା ହୋଇ କାନାଡାର ରାଜଧାନୀ କେମିତି ହେଇପାରିଥିଲା, ତା ପଛର ସେ ଘଟଣାଟିକୁ ଏବେ ଯିବା। ଘଟଣାଟି ବେଶ କୌତୁକିଆ। ଫ୍ରେଞ୍ଚ ଓ ବ୍ରିଟିଶ ଅନେକ ଚୁକ୍ତି ଓ ସ୍ୱାକ୍ଷର ପରେ ଦେଶଟିକୁ ନିଜର କରିନେଲା ବେଳକୁ ତେଣେ ଇଂଲଣ୍ଡରେ ଚାଲିଥିଲା ପ୍ରବଳ ଧର୍ମ ନେଇ କନ୍ଦଳ କ୍ୟାଥଲିକ ଓ ପ୍ରୋଟେଷ୍ଟାଣ୍ଟଙ୍କ ଭିତରେ। 1620ରେ କିଛି ପ୍ରୋଟେଷ୍ଟାଣ୍ଟ ଧର୍ମଗୁରୁ ଓ ତାଙ୍କର ଫଲୋଅର୍ସ ମେ ଫ୍ଲାୱାର ନାମ୍ନୀ ଜାହାଜ ଚଢ଼ି ଆମେରିକାର ବର୍ତ୍ତମାନ ନ୍ୟୁ ଇଂଲଣ୍ଡ ବୋଲାଉଥିବା ଏରିଆରେ ପହଞ୍ଚିଗଲେ। ସେମାନେ ଜନଜାତି ଅଧିବାସୀଙ୍କୁ ନିପାତ କରିଦେଲେ। ତାପରେ ସେ ଭୂମିଟିକୁ ଦଖଲ କରିଦେଲେ ଓ ଆଖି ପକେଇଲେ କାନାଡା ଭୂଖଣ୍ଡ ଉପରେ। ସେତେବେଳେ ବ୍ରିଟିଶ ଶାସନ କାନାଡାରେ। ତେବେ ଆମେରିକା ଓ କାନାଡା ଭିତରେ ଛୋଟ ବଡ଼ ଅନେକ ସଂଗ୍ରାମ ଓ ସଂଘର୍ଷ ଚାଲି ରହିଲା। ପରେ 1812ରେ ଦୁଇ ଦେଶ ଭିତରେ ବଡ଼ ଆକାରର ଏକ ଯୁଦ୍ଧ ହେଇଗଲା। ସେତେବେଳେ ମିଲିଟାରୀ ଷ୍ଟ୍ରାଟେଜି ପାଇଁ ମଣ୍ଟ୍ରିଆଲ ଓ ଅଣ୍ଟାରିଓକୁ ଯୋଡ଼ିବା ପାଇଁ ପ୍ରୟାସ କରାଗଲା। ଯୋଡ଼ା କେମିତି ହେବ? ଜଳପଥରେ କରାଗଲା। ଆଉ ସେଥିପାଇଁ ଅଟୋବା ନଈରୁ ଏକ କୃତ୍ରିମ କେନାଲ ବାହାର କରାଗଲା। ଏହି କାମ କରିବା ପାଇଁ ଯେଉଁ ଇଞ୍ଜିନିୟର୍ସ ଆସିଥିଲେ, ସେମାନଙ୍କ ପାଇଁ ଏକ ବିଲ୍ଡିଂ ତିଆରି ହେଇଥିଲା, ସେମାନେ ରହି କାମ କରିବେ ବୋଲି। ତାକୁ ପରେ କୁହାଗଲା କମିଶନରେଟ୍ ବିଲ୍ଡିଂ। ଆଜିର ଅଟୋବା ସହର ସେଇ ବିଲ୍ଡିଂରୁ ହିଁ ଆରମ୍ଭ ହେଲା।
ଏଇ ଥିଲା ଆମେରିକା ସହ ଶେଷ ଯୁଦ୍ଧ ଓ ସେ ସବୁର କାହାଣୀ ଆଜି ବାଇ ଟାଉନ୍ ମ୍ୟୁଜିୟମ ନାମରେ ନାମିତ ସେ ବିଲ୍ଡିଂଟିରେ ଗଚ୍ଛିତ ଅଛି। ଯେତେବେଳେ ରାଣୀ ଭିକ୍ଟୋରିଆଙ୍କୁ କାନାଡାର ରାଜଧାନୀଟିଏ ବାଛିବା ପାଇଁ କୁହାଯାଇଥିଲା, ସେତେବେଳେ ସେ ଅଟୱାଟସ୍ ଗାଁଟିକୁ ବାଛିଲେ ଓ ତାକୁ ନାମିତ କଲେ କାନାଡାର ରାଜଧାନୀ ଅଟୱା। ତେବେ ଗତ 200ରୁ ଅଧିକ ବର୍ଷ ହେଲାଣି ଆମେରିକା ଓ କାନାଡା ଭିତରେ ସମ୍ପର୍କ ଖୁବ୍ ଘନିଷ୍ଠ। ଦୁଇଟି ଦେଶ ଏକାପରି ଡେମୋକ୍ରାସି, ଜଷ୍ଟିସ୍ ଓ ଫ୍ରିଡମକୁ ଭ୍ୟାଲ୍ୟୁ କରନ୍ତି। ଯେହେତୁ କାନାଡାର ଉତ୍ତରେ ଥିବା ଆଲାସ୍କା ଆମେରିକାର, ତେଣୁ ଆମେରିକା ମିଲିଟାରୀ ଓ ନେଭି ପୁରା କାନାଡାର ବର୍ଡରର ସୁରକ୍ଷା କରେ। ଦୁଇ ଦେଶ ସେୟାର କରୁଥିବା ବର୍ଡର ଆଜିର ଦୁନିଆର ବର୍ଡର ହିସାବରେ ଲଙ୍ଗେଷ୍ଟ। ତଥାପି କେଉଁଠି ବି ମିଲିଟାରୀ ମୁତୟନ ନାହିଁ। ଅନେକ ଲୋକ ପ୍ରତିଦିନ କାନାଡାରୁ ଆମେରିକା ଯାଇ ଚାକିରି କରି କାନାଡା ଫେରନ୍ତି। ଆମେରିକା ବା ୟୁରୋପ ଯିବା ପାଇଁ କାନାଡିଆନ ସିଟିଜେନକୁ ଭିସା କରିବାକୁ ପଡ଼େନି ଓ ବିନା ଭିସାରେ କାନାଡିଆନ ସିଟିଜେନ ଆମେରିକାରେ 187 ଦିନ ରହିପାରିବେ। କାନାଡାର ସମର ଓ ଅଟମ ସିଜନ ଖୁବ୍ ସୁନ୍ଦର। ତାକୁ ଉପଭୋଗ କରିବା ପାଇଁ ବହୁ ଆମେରିକାନ ଟୁରିଷ୍ଟ କାନାଡା ଆସିଥାନ୍ତି। ସେମିତି କାନାଡାର ଶୀତ ଦିନଟା ଅନେକ କାନାଡିଆନ ଆମେରିକାର ଫ୍ଲୋରିଡା, ମାୟାମି, କି ୱେଷ୍ଟ ଓ କ୍ୟାରିବିଆନ ଦ୍ୱୀପପୁଞ୍ଜରେ କଟାଇବାକୁ ଭଲ ପାଆନ୍ତି। ଅଟୱା ପୁରାପୁରି ଏକ ଗ୍ରୀନ୍ ସିଟି। ତେବେ ସେଇ ଗ୍ରୀନରୀ ଭିତରେ ପୁଣି ଅଛି ଗ୍ରୀନ୍ ବେଲ୍ଟ, କନଜରଭେସନ ଏରିଆ, ବଡ଼ ଏକ ପାର୍କ ଯାହାକୁ ଗ୍ୟାଟନୋ ପାର୍କ କୁହାଯାଏ। ପାର୍କ ଭିତରେ ଅଟୱା ନଈ, ଜାଲ ପରି ପାଣିପଥ, ଜଙ୍ଗଲ, ନୀଳ ପାହାଡ଼ ପରିପୂର୍ଣ୍ଣ ଅଛି। ପାର୍କ ଭିତରେ ଆହୁରି ବି ଅଛି ମେକେଞ୍ଜି ଏଷ୍ଟେଟ୍, କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ମେକେଞ୍ଜିଙ୍କ ଘର, ଯାହାକୁ ଏବେ ଏକ ସୁନ୍ଦର ଆର୍ଟିଫ୍ୟାକ୍ଟ ଭରା ମ୍ୟୁଜିୟମରେ ପରିଣତ କରାଯାଇଛି। ଯଦି ରୁଷିଆକୁ ପୃଥିବୀର ସର୍ବବୃହତ୍ ଦେଶ କୁହାଯାଏ, ତେବେ କାନାଡାର ନମ୍ବର ଦ୍ୱିତୀୟରେ। ଆକାରରେ ଆମେରିକାଠୁ ବଡ଼, ପୂର୍ବର ଆଟଲାଣ୍ଟିକରୁ ପଶ୍ଚିମର ପ୍ରଶାନ୍ତ ମହାସାଗର ଯାଏଁ ବ୍ୟାପ୍ତ। ଲୋକ ସଂଖ୍ୟା ମାତ୍ର 4 କୋଟି। ଆଉ ଲୋକବସତି ଏ ଦେଶରେ ମାତ୍ର 12 ପରସେଣ୍ଟରେ ଅଛି। ବାକି 88% କେବଳ ଜଙ୍ଗଲ, ଖଣିଜ ସମ୍ପଦ ଭରା ପର୍ବତପୁଞ୍ଜ ଓ ଅପର୍ଯ୍ୟାପ୍ତ ନ୍ୟାଚୁରାଲ ରିସୋର୍ସେସ୍ ବା ପ୍ରାକୃତିକ ସମ୍ପଦା। ସେ ସବୁ ଦବି ରହିଛି ବରଫ ତଳେ। ତୁଷାରବୃତ ଉତ୍ତୁଙ୍ଗ ପର୍ବତ ରାଶି, ଛନଛନିଆ ସବୁଜ ଉପତ୍ୟକା ଓ ଜୀବନ କାଳ ଲାଗି ବି ଯେଉଁ ୱିଲ୍ଡରନେସ୍ର ଅନ୍ତ ପାଇପାରିବାନି, ସେଇ ସବୁ ଭିତରେ ଆଜି ରହିଛି ଅଟୱା, ରୁଦ୍ଧିମନ୍ତ କାନାଡାର ରାଜଧାନୀ। ଅଟୱାର ଆଉ ଗୋଟିଏ ସୁନ୍ଦର ଲ୍ୟାଣ୍ଡମାର୍କ ନଟରଡାମ ବାସିଲିକା। ସେ ଚର୍ଚ୍ଚ ଭିତରର ମାହୋଗନୀର ଆଭ୍ୟନ୍ତର ଆଉ ସେ ପବିତ୍ର, ସ୍ନିଗ୍ଧ, ଶାନ୍ତ ବାତାବରଣ ମନକୁ ଛୁଇଁଯାଏ। ଆଜି ଏତିକି। ଆଗାମୀ ଭିଡିଓରେ ବୁଲି ଆସିବା କାନାଡାର ସବୁଠୁ ସମୃଦ୍ଧ ସହର। ଆଶା ଆମ ଯାତ୍ରା ନିରନ୍ତର ରହିବ। ଭିଡିଓଟି ଭଲ ଲାଗିଥିବ ଆଶା କରୁଛି। ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇଯିବେ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।